ଡାହାଣୀ ସନ୍ଦେହରେ ମା ଝିଅଙ୍କୁ ହତ୍ୟା, ଡାହାଣୀ ସନ୍ଦେହରେ ବିଭତ୍ସ ହତ୍ୟା। ପୁଣି ଅନ୍ଧବିଶ୍ୱାସର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବଣାଇଁ ଉପଖଣ୍ଡରେ। ବଣାଇଁ ଉପଖଣ୍ଡ ଗାଇଡେଗଦା ଗ୍ରାମର ରାବଣ ଝୋଲା ବସ୍ତିରେ ଘଟିଛି ଏହି ଘଟଣା। ଏହି ବସ୍ତିରେ ସ୍ୱାମୀ ବିସା କେରକେଟା ତାଙ୍କ ପତ୍ନୀ ଗାଙ୍ଗି କେରକେଟା ଓ ୫ ବର୍ଷର ଝିଅ ସହ ବସବାସ କରୁଥିଲେ। ଅନେକ ଦିନରୁ ଗାଁ ଲୋକେ ଗାଙ୍ଗିକୁ ଡାହାଣୀ ବୋଲି ସନ୍ଦେହ କରିଆସୁଥିଲେ। ବିସାଙ୍କ ଅନୁପସ୍ଥିତିରେ ଗତ ୯ ତାରିଖରେ ଗ୍ରାମରେ ପ୍ରଜା କୋର୍ଟ ବସିଥିଲା। ସେଥିରେ ଗାଙ୍ଗି ଓ ତା ଝିଅକୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ମିଳିବା ପରେ ନିରୀହ ମା ଝିଅଙ୍କୁ ହତ୍ୟା କରି ଏକ ଅଖା ସାହାଯ୍ୟରେ ବାନ୍ଧି ନିକଟରେ ଥିବା ବ୍ରାହ୍ମଣୀ ନଦୀର ପ୍ରଖର ସ୍ରୋତରେ ଗ୍ରାମବାସୀ ଭସାଇ ଦେଇଥିଲେ। ସ୍ୱାମୀ ବିସା ଗ୍ରାମବାସୀଙ୍କ ଭୟରେ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ। ଗ୍ରାମରକ୍ଷୀ ପ୍ରଜାକୋର୍ଟ ବିଷୟରେ ଜାଣିବା ପରେ ଚାନ୍ଦିପୋଷ ଥାନାରେ ଖବର ଦେଇଥିଲେ। ଚାନ୍ଦିପୋଷ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଆଜି ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀର ତଳମୁଣ୍ଡରେ ଏକ ଶିବ ମନ୍ଦିର ଘାଟରେ ଗାଙ୍ଗୀଙ୍କ ଶବ ଲାଗିଥିଲା। ପରେ ପୋଲିସ ଆତ୍ମଗୋପନ କରିଥିବା ସ୍ୱାମୀ ବିସାକୁ ଉଦ୍ଧାର କରି ଗାଙ୍ଗୀର ଶବକୁ ଚିହ୍ନଟ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଘଟଣା ପରେ ପ୍ରଜାକୋର୍ଟରେ ବସିଥିବା ଗ୍ରାମବାସୀ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି।